ନିକଟରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଶ୍ରମିକ ଦିବସ, କିନ୍ତୁ ପଶ୍ଚିମବଙ୍ଗରେ ବିଭିନ୍ନ ସମସ୍ୟା ମଧ୍ୟରେ ଜୀବନ ସହ ସଂଘର୍ଷ କରୁଛନ୍ତି ଓଡ଼ିଆ ଶ୍ରମିକ। କ'ଣ ରହିଛି ସେମାନଙ୍କ ସମସ୍ୟା ଓ ଦୁଃଖ, ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ପଶ୍ଚିମବଙ୍ଗର ବିଭିନ୍ନ ଶିଳ୍ପାଞ୍ଚଳରେ ଶ୍ରମିକ ଦିବସ ପାଳନ ହେଉଛି। ତେବେ ଏହି ଶ୍ରମିକ ଦିବସ ପାଳନରେ ଶ୍ରମିକମାନଙ୍କର ଆନ୍ତରିକତା ନାହିଁ, କାରଣ ସେମାନେ ହା ହତାଶରେ ଦିନ କାଟୁଛନ୍ତି। ସେମାନଙ୍କର ଅଧିକାର ଆଜି କ୍ଷୁଣ୍ଣ। ଆମେ ଆଜି ଉପସ୍ଥିତ ଅଛନ୍ତି ଲିଲୁଆ ଶିଳ୍ପାଞ୍ଚଳରେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଶ୍ରମିକମାନେ।
ଲିଲୁଆରେ ହଜାର ହଜାର ଶ୍ରମିକ ଓଡ଼ିଶାରୁ ଆସି କାମ କରୁଥିଲେ। ସମୟାନୁକ୍ରମେ ସେମାନଙ୍କର ପରିସ୍ଥିତି ଆହୁରି ଖରାପ ହେଲା। ଧୀରେ ଧୀରେ କଳକାରଖାନା ବନ୍ଦ ହୋଇଗଲା। ଲୋକାଲ ଲୋକମାନଙ୍କର ସହଯୋଗିତା ମିଳୁଛି, କିନ୍ତୁ ସେ ହିସାବରେ ତାଙ୍କୁ ଠିକ୍ ଭାବରେ ସେମାନେ ସମନ୍ୱୟ ରକ୍ଷା କରିପାରୁନାହାନ୍ତି। କଳକାରଖାନା ବନ୍ଦ ହେଇ ଚାଲିଛି। ତେଣୁ ଏଠିକାର ବିଜନେସ୍ ଯେତେବେଳେ ଲସ୍ ହେଉଛି, ତେଣୁ ସେମାନେ ସରକାର ସେ ମାଲିକ କେଉଁଠୁ ପଇସା ଦେବ? କଳକାରଖାନା ବନ୍ଦ ହେଲେ କେଉଁଠୁ ପଇସା ଦେବ? ତେଣୁ ସେଇ ସମସ୍ୟା ଭିତରେ ରହିଛି।
ବହୁ ଅଂଶରେ କଳକାରଖାନା ବନ୍ଦ ହେଉଯାଉଛି ଏବଂ ଯେଉଁଗୁଡ଼ାକ ଭଗ୍ନ ଅବସ୍ଥାରେ ପଡ଼ିକି ରହିଛି ତାର ଉପଯୋଗୀ କରାଯାଉନାହିଁ। ଏବଂ ବର୍ତ୍ତମାନ ଆହୁରି ଗୋଟିଏ ଅସୁବିଧା ଦେଖାଦେଉଛି, ଯେଉଁମାନେ ମାଲିକ ସଂସ୍ଥା ଲୋକ ସେମାନେ କହୁଛନ୍ତି ଯେ କି GST ଲାଗୁ ହେଇଯାଇକି ଆମର ବହୁତ ଲସ୍ ହେଉଛି, ଯେଉଁଥିପାଇଁ ଆମେ ଶ୍ରମିକମାନଙ୍କୁ ଠିକ୍ ଭାବରେ କାମ ଦେଇପାରୁନୁ।
8 ଘଣ୍ଟା ଡ୍ୟୁଟି କରିବା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, କିନ୍ତୁ ସେ 8 ଘଣ୍ଟା ଡ୍ୟୁଟି ବି ନାହିଁ। 12 ଘଣ୍ଟା ଡ୍ୟୁଟି କରି 8 ଘଣ୍ଟା ମାନେ ସେମ୍ ବେତନରେ କାମ କରିବାକୁ ପଡ଼ୁଛି।
ଏଠିକାର ସରକାର ମଧ୍ୟ ଗୁରୁତ୍ୱ ଦେବା କଥା। କଳକାରଖାନା ଗୁଡ଼ା ଚାଲିଲେ ତ ଶ୍ରମିକ ରହିବେ। ସେଥିପାଇଁ ଶ୍ରମିକମାନେ ପ୍ରକୃତ ପ୍ରାପ୍ୟ ପାଉନାହାନ୍ତି। ଆଉ ଯେଉଁମାନେ ମାଲିକମାନେ, ସେମାନେ ତାଙ୍କ ସୁବିଧା ସୁଯୋଗ ଦେଖି, ଏ ଦେଖନ୍ତୁ କେତେ କଳକାରଖାନା ସବୁ ବନ୍ଦ ଅଛି। ତେଣୁ ସେମାନେ ତାଙ୍କ ସୁବିଧା ନେଇକି ବନ୍ଦ କରିକି ନୂଆ ନୂଆ ପ୍ରୋଜେକ୍ଟ କରିକି ପଳାଉଛନ୍ତି, ଇଣ୍ଡଷ୍ଟ୍ରି କରିକି, ହୋଟେଲ ଇଣ୍ଡଷ୍ଟ୍ରି କରିକି ବା ବିଲ୍ଡିଂ ଫିଲ୍ଡିଂ କରିକି ପଳାଉଛନ୍ତି। ସେଥିପାଇଁ ଅସୁବିଧା ହେଉଛି। ଆଉ
ଏହାର ସମାଧାନ କିପରି ହେବ ତାହା ନେଇ ବର୍ତ୍ତମାନ ଆଲୋଚନାର ପ୍ରସଙ୍ଗ ପାଲଟିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।